ହ୍ୟାଲୋ ଗାଇସ୍, ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ଆପଣମାନଙ୍କୁ ଦେଖେଇବି ଆମ ଅଞ୍ଚଳର ରାବଣ ପୋଡ଼ି। ହଁ ଫ୍ରେଣ୍ଡସ୍, ଆମ ଅଞ୍ଚଳର ରାବଣ ପୋଡ଼ି ଏବେ ଆପଣମାନଙ୍କୁ ଦେଖେଇବାକୁ ଯାଉଛି। ତ 4-5 ବର୍ଷ ହେଲା ରାବଣ ପୋଡ଼ି ହେଉନଥିଲା, ପରମିସନ୍ ବି ମିଳୁନଥିଲା। ଯାଉ ଦଶହରା ଦିନ ଝିପିଝିପି ବର୍ଷାରେ ପରମିସନ୍ ନେଇ ରାବଣ ପୋଡ଼ିଟି ହେଲା। ମୁଁ ଯାଇଥିଲି ଦଶହରାକୁ ବୁଲିତେ, ତ କିଛି ବ୍ଲଗ୍ ସୁଟ୍ କରିଛି, ଯାହାକି ଏବେ ଆପଣମାନଙ୍କୁ ଦେଖେଇବାକୁ ଯାଉଛି। ତ ଚାଲନ୍ତୁ, ରାବଣ ପୋଡ଼ିର ବ୍ଲଗ୍ସଟିକି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫାଇନାଲ୍ ଫ୍ରେଣ୍ଡସ୍, ଦେଖନ୍ତୁ ରାବଣ ପୋଡ଼ି ଆରମ୍ଭ ହେଇଗଲା। ବହୁତ ଶୀଘ୍ର ସରିଗଲା। ଦେଖନ୍ତୁ ରାବଣ ପୋଡ଼ା, ମୁଣ୍ଡ ବି ପୁରା ପୋଡ଼ି ସାରିଲାଣି। 10ଟା ଏକା ମୁଣ୍ଡ ପୁରା ପୋଡ଼ି ସାରିଲାଣି। ଦେଖନ୍ତୁ, ହାତ ଏଇ ଯାଏଁ ପୋଡ଼ିନି, ଖାଲି ମୁଣ୍ଡ ପୋଡ଼ିଗଲା। ତଥାପି ଟିକେ ଟିକେ ଫାଟୁଛି। ଏଇ ଗୋଟେ ପଟ ଗୋଡ଼ ଫାଟି ଯାଇଛି, ଆଉ ଗୋଟେ ପଟ ଗୋଡ଼ ଅଛି। ପୋଖରୀ ସେପଟରେ ପୁରା ଦେଖନ୍ତୁ ରାବଣ ପୋଡ଼ା କୋଳା ହେଉଛି। ରୋଡ଼ ଲାଇଟ୍ ପଡ଼ିଛି, ଚାରି ପାଖରେ ପୁରା ଲୋକ, ପୁରା ପୋଖରୀ ଚାରିପଟରେ ପୁରା ଲୋକ ଏପଟରେ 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 ବସିଛନ୍ତି। ଭାଇ ଦେଖ କେତେ ଲୋକ ରାବଣ ପୋଡ଼ି ଦେଖିବା ପାଇଁ ଆସିଥିଲେ। ଏ ଭାଇ, କେତେ ଲୋକ ଦେଖ। ଅଧା ପୋଡ଼ା ରହିଲା, ଗୋଟେ ସାଇଡ୍ ପଡ଼ିଛି ଆଉ ଗୋଟେ ସାଇଡ୍ ପଡ଼ିନି।
रोम रोम भाइयों।
ଏତେ ଜାମ କ'ଣ ପାଇଁ? ଯଶୀପୁର ପାଖରେ ଲୋକ ନାଗିଛନ୍ତି ନା କ'ଣ? ଏବେ ତ ଗାଡ଼ି ପୁରେଇ ଦେଇଛି ମଝିର। ଆଜି ଦଶହରା ଲାଷ୍ଟ, ତ ପ୍ରସାଦ ସେବନ କରିବା ପାଇଁ ମୁଁ ଯାଉଛି। ଚାଲ ପ୍ରସାଦ ସେବନ କରିବା। ଭାଇ, ଲୋକଙ୍କ ଭିଡ଼ ଦେଖ। ଯେଉଁମାନେ ଭିଡ଼ିଓ ଟିକେ ଏଣ୍ଡ ପର୍ଯ୍ୟନ୍ତ ଦେଖିଛନ୍ତି ରାବଣ ପୋଡ଼ାର, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ହେଇଛି। ଏଇଠି ରହିଲି, ଜୟ ଜଗନ୍ନାଥ, ବାଏ ବାଏ।